ମତେ କହିଥାନ୍ତୁ, ମୋ ଝିଅ ବି 2 ଦିନ ଯାକେ ଖାଇନି।
ପ୍ରେମ ସାଜିଲା କାଳ, ପ୍ରେମିକ ସହ ଝଗଡ଼ା ପରେ ଜୀବନ ହାରିଦେଲେ ପ୍ରେମିକା। କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ସାନବାରସିଂ ଗ୍ରାମର ଦୁର୍ଯ୍ୟୋଧନ ସ୍ୱାଇଁଙ୍କ ଝିଅ ମନୀଷା ସ୍ୱାଇଁ ପ୍ରେମିକ ସହ ଝଗଡ଼ା ପରେ ଦେହରେ କିରୋସିନ ଢାଳି ଜୀବନ ହାରିଦେଲେ। ସୂଚନା ଅନୁଯାୟୀ, ସେହି ଗ୍ରାମର ଯୁବକ ରଞ୍ଜନ ସ୍ୱାଇଁଙ୍କୁ ଭଲ ପାଉଥିଲେ ମନୀଷା। ରଞ୍ଜନ ଓ ମନୀଷାଙ୍କ ମଧ୍ୟରେ ବହୁତ ଦିନ ଆଗରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ହଠାତ୍ କ'ଣ ହେଲା କେଜାଣି, କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ପ୍ରେମିକା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ପ୍ରେମ ସମ୍ପର୍କକୁ ନେଇ ପରିବାର ପକ୍ଷରୁ ବିଭିନ୍ନ ସମୟରେ ଝିଅକୁ ଏଭଳି କାମ ନ କରିବା ପାଇଁ ବାପା ମା ବାରଣ କରିଥିଲେ। ହେଲେ ଝିଅ ପ୍ରେମିକ କଥାରେ ରାଗିଯାଇ ଗୁରୁବାର ଅପରାହ୍ନ ସମୟରେ ଘରେ ଏକୁଟିଆ ଥିବାବେଳେ ସେ ନିଜ ଦେହରେ କିରୋସିନ ଢାଳି ହୋଇ ନିଆଁ ଲଗାଇ ଦେଇଥିଲେ। ଏହା ଦେଖି ଘର ଲୋକ ତୁରନ୍ତ ତାଙ୍କୁ ଉଦ୍ଧାର କରି ବଡ଼ମ୍ବା ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିଲେ।
ମୋ ଝିଅ ଯେମିତି ଜଳି ଜଳିକି ମରିଛି, ମୁଁ ଆଖିରେ ଦେଖିଛି। ସେଇ କଷ୍ଟ ମୁଁ ସହିପାରୁନି। ତାକୁ ସେତିକିଟା କଷ୍ଟ ହବାରୁ ସେ ଜାଳି ହେଇକି ମରିଛି।
କ'ଣ ଚାହୁଁଛ ତମେ?
ମୋ ଝିଅକୁ କେମିତି ନ୍ୟାୟ ମିଳିବ? ସିଏ କେମିତି ତା ଆତ୍ମା ଶାନ୍ତି ପାଇବ? ମୁଁ କେମିତି ସେଇ ଯାଇ କଷ୍ଟ କରାଇଛି, ସିଏ କେମିତି କଷ୍ଟ ଜଳିକି ଦେଖିବ? ମୁଁ ବି ଦେଖିବି। ମୁଁ ତାକୁ ଦଉଛି ପ୍ରକାର ବୁଝେଇଛି। 3 ଦିନ ଆଗରୁ ମୋ ଝିଅ ବି ଖାଇନି।
ବଡ଼ମ୍ବା ମେଡିକାଲରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଡାକ୍ତର ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ମନୀଷା ସ୍ୱାଇଁଙ୍କ 50ରୁ ଉର୍ଦ୍ଧ୍ୱ ଶରୀର ଜଳିଯାଇଥିବା ନେଇ ଡାକ୍ତର ସୂଚନା ଦେଇଥିଲେ। ଗତକାଲିଠୁ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଆଜି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି।
ଆଜ୍ଞା, ମୋ ଝିଅ ଆତ୍ମହତ୍ୟା କଲା। ତାକୁ ପୁଅ ଆମ ଗାଁ ସାନବାରସିଂ ପୁଅ ନା ରଞ୍ଜନ ସ୍ୱାଇଁ, ତାକୁ ଇଏ
ସବୁ
ଖରାପ ଭାଷାରେ ଗାଳିମନ୍ଦ ଦେବା ଶୋଧାଶୋଧି କରିବାରୁ ସେ ଆତ୍ମହତ୍ୟା କରିଛି। ଆତ୍ମହତ୍ୟା କରିଛି ମୋ ଝିଅ।
ଝିଅର ମୃତ୍ୟୁ ଖବର ପାଇ ସନ୍ଧ୍ୟାରେ ଗ୍ରାମବାସୀମାନେ ମୃତଦେହକୁ ରଖି କଟକ ନରସିଂହପୁର 65 ନମ୍ବର ରାଜ୍ୟ ରାଜପଥ ଅବରୋଧ କରିଥିଲେ। ଖବର ପାଇ ଘଟଣାସ୍ଥଳରେ ବଡ଼ମ୍ବା ତହସିଲଦାର ଓ ବଡ଼ମ୍ବା ଥାନା ଅଧିକାରୀ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ।
ଆମର ଝିଅ, ମଝିଆଣୀ ଝିଅ ସୁଶ୍ରୀ ମନୀଷା ସ୍ୱାଇଁ, ଯେ ମାନସିକ ପ୍ରାଚୁର୍ଯ୍ୟରେ ସିଏ ନିର୍ଯାତନା ଦେଇକି ବ୍ଲାକମେଲ୍ କରିକି ଟୋକା ଆମ ଝିଅକୁ ପରିସ୍ଥିତି ବ୍ଲାକମେଲ୍ କରିକି ଯେ ଟର୍ଚର୍ କରିକି ଯେହେତୁକୁ ମାରିଛି। ଆମେ ଚାହୁଁଛୁ ଆଜ୍ଞା, ଆମକୁ ନ୍ୟାୟ ଦରକାର, ଆମର ଦାବି ପୂରଣ ଦରକାର।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।